37 ବର୍ଷ ବୟସରେ ବି କମାଲ। ଏହି ବୟସରେ ଅଧିକାଂଶ କ୍ରିକେଟର ନିଜ କ୍ୟାରିୟରକୁ କହିଦିଅନ୍ତି ଅଲବିଦା, ନହେଲେ କେହି କେହି ନିଜ କ୍ୟାରିୟରର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଥାନ୍ତି। କିଛି ମ୍ୟାଚ୍ରେ ସ୍କୋର ଆସେ ତ କିଛି ମ୍ୟାଚ୍ରେ ଆସିନଥାଏ ସ୍କୋର। ହେଲେ ରୋହିତ ଶର୍ମାଙ୍କ କ୍ଷେତ୍ରରେ ଏହି ସବୁ ଲାଇନ୍ ଭୁଲ ପ୍ରମାଣିତ ହୋଇଛି। 37 ବର୍ଷରେ ବି ହିଟମ୍ୟାନଙ୍କ ବ୍ୟାଟ୍ରୁ ବର୍ଷୁଛି ରନ୍, ତା ପୁଣି ଦ୍ରୁତ ଗତିରେ। 110 ଷ୍ଟ୍ରାଇକ୍ ରେଟ୍ରେ ବୋଲରକୁ ନିର୍ଘାତ ପିଟୁଛନ୍ତି। ବିରୋଧୀ ଟିମ୍ ପାଇଁ ପାଲଟୁଛନ୍ତି ସବୁଠୁ ବଡ଼ ଟେନସନ୍। ରୋହିତ ଶର୍ମା ଶେଷ 11ଟି ଇନିଂସରେ ସଂଗ୍ରହ କରିଛନ୍ତି 664 ରନ୍, ଯେଉଁଥିରେ ଗୋଟିଏ ଶତକ ରହିଥିବା ବେଳେ ତିନୋଟି ଅର୍ଦ୍ଧଶତକ ରହିଛି। ତେବେ ରୋହିତ ଶର୍ମାଙ୍କ ଶେଷ 11ଟି ପାରି ଦେଖିଲେ 84 ବଲ୍ରେ 131 ରନ୍, 63 ବଲ୍ରେ 86 ରନ୍, 40 ବଲ୍ରେ 48 ରନ୍, 40 ବଲ୍ରେ 46 ରନ୍, 101 ବଲ୍ରେ 87 ରନ୍, 2 ବଲ୍ରେ 4 ରନ୍, 54 ବଲ୍ରେ 61 ରନ୍, 29 ରନ୍ରେ 47 ରନ୍, 31 ବଲ୍ରେ 47 ରନ୍, 47 ବଲ୍ରେ 58 ରନ୍ କରିଛନ୍ତି। ରୋହିତ ଶର୍ମା ନିକଟରେ ଟି20 କ୍ରିକେଟରୁ ନେଇସାରିଛନ୍ତି ଅବସର। 2024 ଟି20 ବିଶ୍ୱକପ୍ ବିଜୟୀ ପରେ ଟି20 କ୍ୟାରିୟରକୁ ଅଲବିଦା କହିଛନ୍ତି ରୋହିତ। ଏବେ ସେ କେବଳ ଦିନିକିଆ ଏବଂ ଟେଷ୍ଟ ଖେଳ ଜାରି ରଖିଛନ୍ତି। ରୋହିତ ଶର୍ମା ଟି20 କ୍ରିକେଟରେ 159ଟି ମ୍ୟାଚ୍ ଖେଳି 4231 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 5ଟି ଶତକ ଏବଂ 32ଟି ଅର୍ଦ୍ଧଶତକ ରହିଛି। ସେହିପରି 263ଟି ଦିନିକିଆ ମ୍ୟାଚ୍ ଖେଳି 10,767 ରନ୍ ସଂଗ୍ରହ କରିଛନ୍ତି। ତାହା ମଧ୍ୟରେ ରହିଛି 31ଟି ଶତକ ଏବଂ 56ଟି ଅର୍ଦ୍ଧଶତକ। ଏହା ସହିତ ବିଶ୍ୱ କ୍ରିକେଟରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ୱାନ୍ଡେରେ ତିନୋଟି ଦ୍ୱିଶତକ ହାସଲ କରିଛନ୍ତି। ଦିନିକିଆରେ ବ୍ୟକ୍ତିଗତ ଭାବେ 264 ତାଙ୍କର ସର୍ବାଧିକ ସ୍କୋର ରହିଛି। ବାକି 59ଟି ଟେଷ୍ଟ ମ୍ୟାଚ୍ ଖେଳି 4138 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 12ଟି ଶତକ ରହିଥିବା ବେଳେ 17ଟି ଅର୍ଦ୍ଧଶତକ ରହିଛି। ବାକି ଗୋଟିଏ ଦ୍ୱିଶତକ ରହିଛି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର 212 ରହିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ସୂଚନାଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।